Hello friends, good morning. ତ ଫ୍ରେଣ୍ଡସ୍, ଆଜି ମାମୁଁ ଆଉ ଭଣଜା ଦୁଇ ଜଣ ମିଶି ୱାଟରମେଲନ ଜୁସ୍କୁ ବର୍ତ୍ତମାନ ପିଇବା। ତ ଫ୍ରେଣ୍ଡସ୍, ଆଜି ଗୋଟେ ଡିଫରେଣ୍ଟ ୱେରେ ୱାଟରମେଲନ ଜୁସ୍ ପିଇବା। ତ ଚାଲନ୍ତୁ ଦେଖିବା ଆମେ ୱାଟରମେଲନ ଜୁସ୍ କେମିତି ଅଛି। Let's start. Friends, ଆରମ୍ଭ କରିବା ବର୍ତ୍ତମାନ। ବର୍ତ୍ତମାନ ୱାଟରମେଲନକୁ ଆମେ କାଟିବା।
ବଢ଼ିଆ।
ଦେଖିଲେ?
ରେଡ୍।
ବର୍ତ୍ତମାନ ୱାଟରମେଲନ କଟା ସରିଲା। ଆମେ ବର୍ତ୍ତମାନ
ତ ଫାର୍ଷ୍ଟ ଆମେ ଆ ଭିତରେ ସବୁ ଖାଲି କରିଦେବା। କଟ୍ କରିଦେବା।
ବର୍ତ୍ତମାନ ଆମେ ୱାଟରମେଲନକୁ ଦେଖନ୍ତୁ କେମିତି ସେପରେ ବାହାରିଲା।
ଆହୁରି ବି ଅଛି, ଆହୁରି କେତେ କାଟିବାର ଅଛି।
ଆହୁରି ଅଛି?
ଆଉ ଦେଖିକି ପାଣି ପୁରା ଜୋରଦାର ପଡ଼ିବ।
ଏଇଟା ଗୋଟେ।
ମାମୁଁ, ଜଲ୍ଦି ଟିକେ କାଟ, ମତେ ପିଇବା ପାଇଁ ଇଚ୍ଛା ହେଲାଣି।
ପିଇବା ଇଚ୍ଛା ହେଲାନି?
ହଁ।
ନିହାତି ନିହାତି ନିଶ୍ଚିତ ଭାବରେ କରିବା।
ତଳେ ଫ୍ଲାଟ୍, ଉପରେ ଟିକେ ତେଢ଼ା ମେଢ଼ା ହେଇକି ଅଛି।
ତ ବର୍ତ୍ତମାନ ଆମେ ୱାଟରମେଲନ ଆମେ କାଟି ସାରିଲେ, ବର୍ତ୍ତମାନ ଜୁସ୍ ହେଲା ପରେ ୟା ଦେହରେ ଆମେ ପିଇବା। ହେଲା, ଏଇଟା ଗୋଟେ ଛୋଟ ସାଇଜ୍ ଅଛି, ବଡ଼ ସାଇଜ୍ ଅଛି। ଛୋଟ ସାଇଜ୍ ପୁଣି ବଡ଼ ସାଇଜ୍।
ଠିକ୍ ଅଛି।
ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ପକେଇବା। ବ୍ଲାକ୍ ସଲ୍ଟ ପକେଇଲା ପରେ ଟିକେ ପାଣି ମଧ୍ୟ ପକେଇବା, ହାଲକା ପାଣି ପଡ଼ିବ।
ଦେଖିବା।
ବସ୍ ବସ୍ ବସ୍।
ଓ, ପୁରା ଟେଷ୍ଟି ଲାଗୁଛି।
ବର୍ତ୍ତମାନ ୱାଟରମେଲନ ପିସେସ୍ ଛୋଟ ପିସ୍ ଅଛି, ବର୍ତ୍ତମାନ ଆମେ ୟା ଦେହରେ ପକେଇବା।
ଓ, ଏତିକି, ଏତିକି।
ଧରତେ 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 ଧରତେ। ତାପରେ ଆମେ
ପରଫେକ୍ଟ।
ତାପରେ ଆମର ଷ୍ଟ୍ର ବି ଅଛି, ଛୋଟ ଛୋଟ ପିସ୍ ପଲ୍ପି ଆମେ ପକେଇଦେବା ଏଥିରେ। ତାପରେ ବର୍ତ୍ତମାନ ଷ୍ଟ୍ର ପକେଇଲା। ହଁ, ୟା ସହିତ ଆଉ ଟିକେ ଥଣ୍ଡା ଦରକାର, ଯେହେତୁ ଗରମ ଜୋର ହେଉଛି ନା, ଟିକେ ଆଇସ୍ କ୍ୟୁବ୍ସ ପକେଇବା। ୟେସ୍, ଆଇସ୍ ମଧ୍ୟ ଅଛି, ଆମେ ଏଠି ଆଇସ୍ କ୍ୟୁବ୍ ମଧ୍ୟ ପକେଇବା।
ମୁଁ ଗୋଟେ ପକଉଛି। ଏଟା ବାହାରୁନି।
ତ ବର୍ତ୍ତମାନ ଆମେ ପିଇବା, ଚେସ୍ କରିଦେବା ଟିକେ, ଚେସ୍ ପିଇବା। ବର୍ତ୍ତମାନ ପିଇକି ଦେଖିବା ଟେଷ୍ଟ କେମିତି ହେଇଛି। ଓକେ, ବଢ଼ିଆ ହେଇଛି।
ବଢ଼ିଆ।
ଥରେ ଆପଣ ଘରକୁ ଆଣିକି ଏମିତି ପିଅନ୍ତୁ, ଟେଷ୍ଟ ରହୁଛି, ବଢ଼ିଆ ଲାଗୁଛି ଏଇ ଖରାଦିନେ।
ପୁରା ସୁପର ହେଇଛି, ବହୁତ ମସ୍ତ ଲାଗୁଛି।
ବହୁତ ଏମିତି ଆମେ ସବୁବେଳେ ତରଭୁଜ ଖାଉଛେ, ମନା ନାହିଁ, କିନ୍ତୁ ଏଇ ଯେଉଁ ୱାଟରମେଲନ ଜୁସ୍ ଏଇ ଖରାଦିନେ ଯଦି ଆମେ ଏମିତି ପିଇବା ଆଉ ଏଥିରେ ଆଇସ୍ ଟିକେ ପକେଇବା, ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖନ୍ତୁ କେତେ ଟେଷ୍ଟି, କେତେ ମଜା ଆସୁଛି। ଆସନ୍ତୁ, ଆମର ଏଇଭଳି କିଛି କିଛି ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ ମଧ୍ୟ ଆମେ ଆପଣଙ୍କୁ ଛାଡ଼ିବୁ। ଯେମିତି ଏଇଟା ଖରାଦିନେ ୱାଟରମେଲନ ରହିଲା, ସେମିତି ଆହୁରି ବହୁତ କିଛି ଭିଡ଼ିଓ ଅଛି, ଆମେ ମଧ୍ୟ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଖକୁ ଛାଡ଼ିବୁ। ତ ଆଜି ପାଇଁ ଏତିକି ରହିଲୁ, ବାଏ ବାଏ।